ଅକ୍ଟୋବର 29 ତାରିଖରୁ ମୋଦିଙ୍କ ବିଦେଶ ଯାତ୍ରା। ଇଟାଲୀ ଏବଂ ବ୍ରିଟେନ ଗସ୍ତ କରିବେ ପ୍ରଧାନମନ୍ତ୍ରୀ। ଜି-20 ସମ୍ମିଳନୀ ଏବଂ COP26 ସମ୍ମିଳନୀରେ ଯୋଗଦେବେ। ଭାରତର ବୈଦେଶିକ ମନ୍ତ୍ରଣାଳୟ ମୋଦିଙ୍କ ଗସ୍ତ ସୂଚୀ ସମ୍ପର୍କରେ ସୂଚନା ଦେଇଛି। ଅକ୍ଟୋବର 30 ଏବଂ 31 ତାରିଖରେ ରୋମରେ 16ତମ ଜି-20 ସମ୍ମିଳନୀରେ ଯୋଗଦେବେ ମୋଦି। ଇଟାଲୀ ପ୍ରଧାନମନ୍ତ୍ରୀ ମାରିଓ ଦ୍ରାଘି ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି। ଏହି ସମ୍ମିଳନୀକୁ ଜି-20 ସଦସ୍ୟ ରାଷ୍ଟ୍ର, ୟୁରୋପୀୟ ସଂଘ, ନିମନ୍ତ୍ରିତ ରାଷ୍ଟ୍ର ଏବଂ କେତେକ ଆନ୍ତର୍ଜାତିକ ସଂଗଠନର ମୁଖ୍ୟଙ୍କୁ ନିମନ୍ତ୍ରଣ କରାଯାଇଛି। ଏଥିରେ ଇଟାଲୀ ଅଧ୍ୟକ୍ଷତା କରିବ। ଜି-20 ବୈଠକ ଅବସରରେ ଏକାଧିକ ଦ୍ୱିପାକ୍ଷିକ ଆଲୋଚନା କରିବେ ମୋଦି। ଏହାପରେ ଗ୍ଲାସ୍ଗୋ ଯିବେ ପ୍ରଧାନମନ୍ତ୍ରୀ। ସେଠାରେ 26ତମ କନଫରେନ୍ସ ଅଫ୍ ପାର୍ଟିଜ୍ ବୈଠକରେ ଯୋଗଦେବେ। ଏହି ସମ୍ମିଳନୀକୁ ମୋଦିଙ୍କୁ ନିମନ୍ତ୍ରଣ କରିଥିଲେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ନଭେମ୍ବର 1 ଏବଂ 2 ତାରିଖରେ ହେବ COP26 ବୈଠକ।